ଜୀବିତକୁ ମୃତ ଓ ମୃତକୁ ଜୀବିତ କରି ଦିଆଯାଉଛି ଭତ୍ତା। ଏଭଳି ଦୁର୍ନୀତିର ଅଭିଯୋଗ ହୋଇଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପୂଜାରୀଗୁଡ଼ା ପଞ୍ଚାୟତରେ। ସରକାରୀ ଭତ୍ତା ଭୂତ ଖାଉଥିବା ବେଳେ କିନ୍ତୁ ପ୍ରକୃତ ହିତାଧିକାରୀ ଭତ୍ତାରୁ ବଞ୍ଚିତ ହେଉଛନ୍ତି। ପୂଜାରୀଗୁଡ଼ା ପଞ୍ଚାୟତର ରାଇଲିଗୁଡ଼ା ଗ୍ରାମର କୁଲୁସିକା ରାମସିଂଙ୍କ 2010 ମସିହାରେ, ନିଶିକା ଲାଖମା 2013 ମସିହାରେ ମୃତ୍ୟୁ ହୋଇଥିଲା। କିନ୍ତୁ ଉଭୟଙ୍କୁ ମିଳୁଛି ଭତ୍ତା। 2012 ମସିହାଠାରୁ କୁଲୁସିକା ରାମସିଂଙ୍କୁ ଭତ୍ତା ପ୍ରଦାନ କରାଯାଉଥିବା ବେଳେ ଲାଖମାକୁ ଏପର୍ଯ୍ୟନ୍ତ ଭତ୍ତା ପ୍ରଦାନ କରାଯାଉଥିବା ରେକର୍ଡରେ ଦର୍ଶାଯାଇଛି। ଏଭଳି 16ରୁ ଅଧିକ ହିତାଧିକାରୀଙ୍କ ମୃତ୍ୟୁ ହୋଇଥିଲେ ମଧ୍ୟ ସେମାନଙ୍କ ନାମରେ ଆଜି ପର୍ଯ୍ୟନ୍ତ ଭତ୍ତା ଟଙ୍କା ଉଠାଣ ହେଉଛି। ତେବେ କରୋନା ମହାମାରୀ ପାଇଁ 4 ମାସର ଆଗୁଆ ଭତ୍ତା ବଣ୍ଟନ ପରେ ବଳକା ଅର୍ଥ ଭାଗବାଣ୍ଟକୁ ନେଇ ଦେଖାଦେଇଥିବା ମତଭେଦ ପରେ ଏହି ମହାଦୁର୍ନୀତି ପଦାକୁ ଆସିଛି। ଏହି ଦୁର୍ନୀତି ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି।
ଏବେ ଆମେ ଜାଣିନଥିଲୁ ଯେ ଆମ ମା 2013ରେ ମରିଗଲା। ସେ ପଇସା କିଏ ଉଠେଇକରି ଖାଉଛି କି ମଶାଣି ଉଠେଇକରି ନେଇକରି ଖାଉଛି।
କେମିତି ଜାଣିଲ?
ଆଜ୍ଞା କହିଲାରୁ ଆମେ ଜାଣିଲୁ। ପଇସା କିଏ ଖାଉଛି ସେଇଟା ଇନକ୍ୱାରି କରାଯାଉ।
ଆମ ବାପା 2010ରେ ମରିଗଲା ଆଜ୍ଞା। ଆଉ ଆମେ ପେନସିଲ୍ ଆସୁଛି ବୋଲି ଜାଣିନଥିଲୁ।
କେମିତି ଜାଣିଲ?
ଆଜ୍ଞା କହିଲାରୁ।
ଖାଉଛି ବୋଲି ଚେୟାରମ୍ୟାନ୍ ଆଜ୍ଞା କହିଲା। କହିବାରୁ ଆମେ ଜାଣିଲୁ ଏମିତି ଖାଉଛି ବୋଲି। ଏବେ ଇନକ୍ୱାରି କରାଯାଉ ଆଜ୍ଞା।
ଆମ ପଞ୍ଚାୟତର ମୁଁ ଜାଣିବାରେ 16ଟା ବାହାରିଲା। ଏ 16ଟା ଭିତରୁ ଆମ ଗାଁରେ ବର୍ତ୍ତମାନ ଯେଉଁ ଲୋକ 2010ରେ ମରିଯାଇଛି, ତାର ପେନ୍ସନ୍ ସ୍ୟାଙ୍କସନ୍ ହେଇଛି 2012ରେ କୁଲିସିକା ରାମସିଂର। ଆଉ ଜଣେ ଅକମନିସିକା, ଯିଏକି 2017ରେ ମରିଯାଇଛି, ତାର ପେନ୍ସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଉଠଉଛି। ଏ କିଏ ଉଠଉଛି ବୋଲି ମୁଁ ତାଙ୍କ ଘରେ ଯାଇକରି ପଚାରିବି, ସେମାନେ ଜାଣିନୁ ଆଜ୍ଞା ବୋଲି ମୋତେ କହିଲେ। ଏ ଟଙ୍କା କିଏ ଉଠଉଛି ତାର ତଦନ୍ତ କରାଯାଉ। ଆର ଇନକ୍ୱାରି କରାଗଲେ ପ୍ରକୃତ ଦୋଷୀ କିଏ, ଭୂତ ଖାଉଛି ନା ମଣିଷ ଖାଉଛି ନା କିଏ ଖାଉଛି ଜଣାପଡ଼ିବ।
ଏ ବିଷୟରେ ବ୍ଲକ ଅଧ୍ୟକ୍ଷ ଯୋଗେନ୍ଦ୍ର ୱାଡ଼ାକା କୁହନ୍ତି, ସେହିପରି ଏକ ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଆରଟିଆଇକୁ ମଗାଯାଇଥିବା ସୂଚନା ମିଳୁନଥିବା ଅଭିଯୋଗ ହେଉଛି। ଏ ସମ୍ପର୍କରେ ବ୍ଲକ ଅଧ୍ୟକ୍ଷ କୁହନ୍ତି।
କିନ୍ତୁ ଗତ କିଛି ଦିନ ତଳେ ଆମ ପାଖକୁ ଅଭିଯୋଗ ଆସିଥିଲା ଯେ କିଛି ଲୋକଙ୍କର ମଲା ଲୋକଙ୍କ ନାଁରେ ପଇସା ଯାଉଛି ବୋଲି। ଯେଉଁ ଆମର ଆଡ଼ଭାନ୍ସ 4 ମାସ ପଇସା ଦିଆହେଲା ମାର୍ଚ୍ଚ ମାସରେ, ତ କିଛି ଲୋକ ଯେଉଁମାନେ ମରିଯାଇଛନ୍ତି ପୂର୍ବରୁ, ତାଙ୍କ ନାଁରେ ପଇସା ଯାଇଛି ବୋଲି ଅଭିଯୋଗ ଆସିଥିଲା। ତ ୟାକୁ ନେଇକି ମୁଁ ଅଲରେଡ଼ି ତାଙ୍କୁ ଆମ ଏସ୍ସିଙ୍କୁ ଏନକ୍ୱାରି ପାଇଁ ପରାମର୍ଶ ଦେଇଛି। ନାଁ କଟା ହେଉଛି, ଯଦି କାହାର ନାଁ ମିଳିନଥିବ ତାହେଲେ ନାଁ ରହିଯାଇଥିବ। ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ନାଁ ମିଳିବ ନାଁ RTI ସେମାନେ ଯେଉଁ ମାଗିଥିଲେ, ସେମାନେ କେଉଁ ଲୋକ କେତେ ଲୋକ ପାଉଛନ୍ତି, ପଞ୍ଚାୟତର କେତେ ଲୋକ ଭତ୍ତା ପାଉଛନ୍ତି, ଟୋଟାଲ୍ କେତେ ଆମାଉଣ୍ଟ ମିଳୁଛି, ସେଇ ଉପରେ ମାଗିଥିଲେ। ତାଙ୍କୁ ମଧ୍ୟ ସେଇଟା ମୌଖିକ ଭାବରେ କୁହାଯାଇଥିଲା ଏବଂ ମଲା ଲୋକ ଯେଉଁମାନେ ପାଉଛନ୍ତି ତା ଉପରେ RTI ମଗାଯାଏ ନାହିଁ। ଯଦି ମଗାଯିବ ତାହେଲେ ରିପୋର୍ଟ ଦିଆଯିବ।
ରାୟଗଡ଼ାରୁ ସନ୍ତୋଷ କୁମାର ଲମ୍ବାଦାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।